ନମସ୍କାର, ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ଡାକ୍ତରଙ୍କ ଅବସର ବୟସ ହେବ 65। ୟୁପି ରାଲିରେ ମୋଦିଙ୍କ ଘୋଷଣା। କ୍ଷମତାର 2 ବର୍ଷ ଅବସରରେ ଆଚ୍ଛେ ଦିନର ହିସାବ ଦେଲା ବିଜେପି, ବିଜେଡି ଓ କଂଗ୍ରେସର ସମାଲୋଚନା। ପଞ୍ଚାୟତ ସମିତି ସଭ୍ୟଙ୍କ ମୃତ୍ୟୁକୁ ନେଇ ଏରସମାରେ ଉତ୍ତେଜନା। ହତ୍ୟା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକଙ୍କ ଲଙ୍କାକାଣ୍ଡ। ପୋଲିସ ଗାଡ଼ି ଏବଂ ହସ୍ପିଟାଲରେ ଭଙ୍ଗାରୁଜା। ଜୟପୁରରୁ ନବରଙ୍ଗପୁର ଓ ମାଲକାନଗିରିକୁ ରେଳ ସଂଯୋଗ ନେଇ 2 ସପ୍ତାହ ମଧ୍ୟରେ ଏମଓୟୁ। ଆଉ 335 ପଞ୍ଚାୟତକୁ ଗଡ଼ିବ ବିଜୁ ଗାଁ ଗାଡ଼ି। 4 ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବର୍ଷା ରାଜାଙ୍କ ପୁନର୍ମିଳନ ପରେ ରଘୁନାଥଙ୍କ ରାଜନୈତିକ କ୍ୟାରିୟର ନେଇ ଚର୍ଚ୍ଚା। ଖୋରାକ ଯୋଗାଇଲା ମୁଖ୍ୟମନ୍ତ୍ରୀଙ୍କୁ ବର୍ଷାଙ୍କ ସାକ୍ଷାତ। ରଘୁ କହିଲେ ରାଜନୀତି ସହିତ ଯୋଡ଼ିବା ଠିକ୍ ନୁହେଁ। କଟକର ବହୁଚର୍ଚ୍ଚିତ ଦୀପୁ ହତ୍ୟା ମାମଲାରେ କୋର୍ଟରେ ଚାର୍ଜସିଟ୍ ଦାଖଲ। ଧଳ ସାମନ୍ତ ବ୍ରଦର୍ସଙ୍କ ସହିତ ରହିଛି 14 ଅଭିଯୁକ୍ତଙ୍କ ନାଁ, 100 ଜଣ ସାକ୍ଷୀଙ୍କ ବୟାନ। ଅଗ୍ନିକାଣ୍ଡ ପରେ ପାଉଁଶ ଗଦା ପାଲଟିଛି ଆଠଗଡ଼ ଚାଇଁପୁର। 44 ପରିବାର ସର୍ବସ୍ୱାନ୍ତ। ଏବେ ରିଲିଫ ଏବଂ ପ୍ରଶାସନର ସହାୟତା ଭରସା। ଏବଂ ପୁଣି ଧୋକା ଦେଲା 108 ଆମ୍ବୁଲାନ୍ସ। ସୋନପୁରରେ କଦଳୀ ବୁହା ଟ୍ରଲିରେ ନିଆଯିବା ବେଳେ ରୋଗୀଙ୍କ ମୃତ୍ୟୁ। ଏଡିଏମ୍ଓ କହିଲେ ଆମେ ନାଚାର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସରକାରୀ ଡାକ୍ତରଙ୍କର ଅବସର ବୟସ ସୀମା 65କୁ ବୃଦ୍ଧି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଡାକ୍ତରଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। କେନ୍ଦ୍ରରେ ଏନଡିଏ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶରେ ସାହାରନପୁରରେ ସାଧାରଣ ସଭାରେ ଉଦ୍ବୋଧନ ଦେବା ଅବସରରେ ମୋଦି ପ୍ରତି ମାସ 9 ତାରିଖରେ ଗରିବ ପ୍ରସୂତି ମହିଳାଙ୍କୁ ମାଗଣାରେ ଚିକିତ୍ସା କରିବା ଲାଗି ଅନୁରୋଧ କରିଛନ୍ତି। ସେହିପରି ମୋଦି କହିଛନ୍ତି, ଗତ 2 ବର୍ଷ ମଧ୍ୟରେ ତାଙ୍କ ସରକାର ସ୍ୱଚ୍ଛ ଶାସନ ପ୍ରଦାନ କରିଛନ୍ତି। ତାଙ୍କ ଉପରେ ଦୁର୍ନୀତିର ଛିଟା ଲାଗିନାହିଁ। ଗତ 2 ବର୍ଷ ମଧ୍ୟରେ ତାଙ୍କ ସରକାର 3 କୋଟି ଗରିବ ଲୋକଙ୍କୁ ଗ୍ୟାସ୍ ସଂଯୋଗ ଦେଇଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ 5 କୋଟି ଗରିବଙ୍କୁ ମାଗଣାରେ ଗ୍ୟାସ୍ ସଂଯୋଗ ଦିଆଯିବ। ସେହିପରି 1000 ଦିନରେ ସବୁ ଗାଁକୁ ବିଜୁଳି ଯୋଗାଇ ଦେବାକୁ ତାଙ୍କ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମଧ୍ୟ ମୋଦି କହିଛନ୍ତି। ମୋଦିଙ୍କ ନେତୃତ୍ୱାଧୀନ ଏନଡିଏ ସରକାରକୁ 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ପାଇଁ ବ୍ୟାପକ ଆୟୋଜନ ହୋଇଛି। 15 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ। ଦେଖିବା ପରବର୍ତ୍ତୀ ଖବର। ଜଗତସିଂହପୁର ଏରସମା ବ୍ଲକ ନୂଆଡି ପଞ୍ଚାୟତ ସମିତି ସଭ୍ୟଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଏହା ଏକ ହତ୍ୟାକାଣ୍ଡ, ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଉତ୍ତ୍ୟକ୍ତ ଲୋକେ ଏରସମା ଥାନା ଏବଂ ହସ୍ପିଟାଲରେ ଭଙ୍ଗାରୁଜା କରିଛନ୍ତି। ଏଥିସହିତ ଥାନା ଛକରେ ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ନୂଆଡି ସମିତି ସଭ୍ୟ ରଞ୍ଜନ ସ୍ୱାଇଁ ଗତକାଲି ପଞ୍ଚାୟତ ସମିତି ବୈଠକକୁ ଯାଇ ଆଉ ଘରକୁ ଫେରିନଥିଲେ। ପରେ ପରିବାର ଲୋକେ ଖୋଜାଖୋଜି କରି ଏରସମା ଆମ୍ବିକି ରାସ୍ତା କୁଲିଦା ପୋଲ ତଳେ ଅଚେତ ଅବସ୍ଥାରେ ତାଙ୍କୁ ଠାବ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ପରେ ଏରସମା ହସ୍ପିଟାଲରେ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିବା ସହିତ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ଥାନା ଘେରାଉ କରିଥିଲେ। ମୃତଦେହ କଟକରୁ ପହଞ୍ଚିବା ପରେ ଆନ୍ଦୋଳନକାରୀ ଶବକୁ ଧରି ଥାନା ପରିସରରେ ରଖିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଏସ୍ପି, ଉପଜିଲ୍ଲାପାଳଙ୍କ ସମେତ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଥାନା ପରିସରରେ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁଣି ଥରେ କହି ରଖୁଛୁ, ଜଗତସିଂହପୁର ଏରସମା ବ୍ଲକ ନୂଆଡି ପଞ୍ଚାୟତ ସମିତି ସଭ୍ୟଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଏହା ଏକ ହତ୍ୟାକାଣ୍ଡ, ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଉତ୍ତ୍ୟକ୍ତ ଲୋକେ ଏରସମା ଥାନା ଏବଂ ହସ୍ପିଟାଲରେ ଭଙ୍ଗାରୁଜା କରୁଛନ୍ତି। ଏଥିସହିତ ଥାନା ଛକରେ ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରୁଛନ୍ତି। ନୂଆଡି ସମିତି ସଭ୍ୟ ରଞ୍ଜନ ସ୍ୱାଇଁ ଗତକାଲି ପଞ୍ଚାୟତ ସମିତି ବୈଠକକୁ ଯାଇ ଆଉ ଘରକୁ ଫେରି ନଥିଲେ। ତାପରେ ପରିବାର ଲୋକେ ଖୋଜାଖୋଜି କରି ଏରସମା ଆମ୍ବିକି ରାସ୍ତା କୁଲିଦା ପୋଲ ତଳେ ଅଚେତ ଅବସ୍ଥାରେ ତାଙ୍କୁ ଠାବ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ କଟକ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ପରେ ଏରସମା ହସ୍ପିଟାଲରେ ଉତ୍ତ୍ୟକ୍ତ ଲୋକେ ଭଞ୍ଜାରୁଜା କରିବା ସହିତ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଥାନା ଘେରାଉ କରିଥିଲେ। ମୃତଦେହ କଟକରୁ ପହଞ୍ଚିବା ପରେ ଆନ୍ଦୋଳନକାରୀ ଶବକୁ ଧରି ଥାନା ପରିସରରେ ରଖିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଏସ୍ପି, ଉପଜିଲ୍ଲାପାଳଙ୍କ ସମେତ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଥାନା ପରିସରରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ତେବେ ପୁଣି ଥରେ ଫେରିବା ମୋଦି ସରକାରଙ୍କ 2 ବର୍ଷ ପୂର୍ତ୍ତି ସମ୍ପର୍କିତ ଖବରକୁ। ଗତ 2 ବର୍ଷରେ ଓଡ଼ିଶା ପାଇଁ ଅଚ୍ଛେ ଦିନ ଆସିଛି କି? ଓଡ଼ିଶା ପାଇଁ କଣ କରିଛନ୍ତି ମୋଦି ସରକାର? ରାଜ୍ୟ ମାଗିଛି କେତେ ଆଉ ପାଇଛି କେତେ? କେଉଁ ଯୋଜନାରେ କଣ ଆସିବାକୁ ଥିଲା ଆଉ କଣ ଆସିଛି, ତାକୁ ନେଇ ହିସାବ ନିକାଶ ଆରମ୍ଭ ହୋଇଯାଇଛି। ବିଜେପି ମୋଦି ସରକାରଙ୍କ ପ୍ରମୁଖ ଯୋଜନାର ତାଲିକା ଉପସ୍ଥାପନ କରିଥିବା ବେଳେ ବିଜେଡି କହିଛି ଯାହା ପ୍ରତିଶ୍ରୁତି ମିଳିଥିଲା ଅନେକ ପୂରଣ ହୋଇନାହିଁ। କଂଗ୍ରେସର ଅଭିଯୋଗ ରାଜ୍ୟ ହରାଇଛି ବେଶୀ ଆଉ ପାଇଛି କମ୍।
2 ବର୍ଷରେ ମୋଦି ଆଣିଛନ୍ତି 20ଟି ଯୋଜନା। ଏ ହେଉଛି ତାଲିକା। କେଉଁ ମନ୍ତ୍ରାଳୟ ଓଡ଼ିଶା ପାଇଁ କ'ଣ କରିଛି ତାର ହିସାବ ରଖିଛି ବିଜେପି। ରେଳ ମନ୍ତ୍ରାଳୟ ଦେଇଛି 4682 କୋଟିର ଅନୁଦାନ। ଶ୍ରମ ମନ୍ତ୍ରାଳୟର ହିସାବ ହେଉଛି ଭୁବନେଶ୍ୱରରେ 400 କୋଟି ଖର୍ଚ୍ଚରେ 500 ବେଡ୍ ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ, ଡୁବୁରି ଓ ଅନୁଗୁଳରେ 100 ବେଡ୍ର 2ଟି ଇଏସ୍ଆଇ ହସ୍ପିଟାଲ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଆଇଜର, ଆଇଆଇଏମ୍ ଓ ନାଇଜରର ହିସାବ ରଖିଥିବା ବେଳେ ଶକ୍ତି ମନ୍ତ୍ରାଳୟ 41,626 ବିପିଏଲ୍ ପରିବାର ଓ 1277 ଗାଁକୁ ବିଜୁଳିର ହିସାବ ଦେଇଛି। କୃଷି ମନ୍ତ୍ରାଳୟ କହିଛି 2 ବର୍ଷରେ ଏସ୍ଡିଆର୍ଏଫ୍ରେ ଆସିଛି 1131 କୋଟି ଓ ଏନ୍ଡିଆର୍ଏଫ୍ରେ 815 କୋଟି। ସହରୀ ବିକାଶ ମନ୍ତ୍ରାଳୟ ଦେଇଛି 1035 କୋଟି। ପେଟ୍ରୋଲିୟମ ମନ୍ତ୍ରାଳୟର ହିସାବ କହୁଛି ପାରାଦୀପ ରିଫାଇନାରୀ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ଭୁବନେଶ୍ୱରରେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍, ଧାମରାରେ ଏଲ୍ଏନ୍ଜି ଟର୍ମିନାଲ, ହାଇଡ୍ରୋକାର୍ବନ କ୍ଷେତ୍ରରେ 1 ଲକ୍ଷ କୋଟି ବିନିଯୋଗରେ 50,000 ନିଯୁକ୍ତି ସୁଯୋଗ।
ଗୁଡ଼ିଏ କେନ୍ଦ୍ରୀୟ ଯୋଜନାରେ ଅନୁଦାନ ବଢ଼ାଗଲା, ଏନ୍ଆର୍ଇଜିଏସ୍ରେ ଯାହା ଅନୁଦାନ ଯାଉଥିଲା ବଢ଼ାଗଲା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 70 ଭାଗରୁ ଅଧିକା ଲୋକ କଭରେଜ ପାଇଲେ, ପଞ୍ଚାୟତକୁ ସିଧା ଟଙ୍କା ଗଲା। ଏଗୁଡ଼ିକୁ ଯଦି ରାଜ୍ୟ ସରକାର ହିସାବ ନେଉନାହାନ୍ତି ତାହେଲେ ଇଏ ତାଙ୍କୁ ଜଣା।
ଜନଜାତିମାନଙ୍କର ପାଇଁ ବୋଲିକରି ବହୁତ ପଇସା ଦିଆହେଇଛି। ଆଶ୍ରମ ସ୍କୁଲ, କନ୍ୟାଶ୍ରମ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ପିଲାମାନଙ୍କର ଷ୍ଟାଇପେଣ୍ଡ ଡାଇରେକ୍ଟ ଦେବା, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ଗତ 2 ବର୍ଷ ଭିତରେ କରାହେଇଛି।
ପ୍ରଥମ ବର୍ଷ ରାଜ୍ୟ ସରକାର କେନ୍ଦ୍ରର ଅସହଯୋଗକୁ ନେଇ ଚୁପ୍ ଥିବାବେଳେ ଦ୍ୱିତୀୟ ବର୍ଷରେ ପ୍ରତିବାଦ କରିଛନ୍ତି। ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ କୋଟା କାଟିଥିବାରୁ ରାଜ୍ୟପାଳଙ୍କ ପାଖରେ ଫେରାଦ ହେବା ସହ ରାସ୍ତାକୁ ଓହ୍ଲାଇଛି ଦଳ। ପୂର୍ବରୁ ପୋଲାଭରମରେ କେନ୍ଦ୍ରର ଆଭିମୁଖ୍ୟ ବିରୋଧରେ ବି ଆନ୍ଦୋଳନ କରିଛି ବିଜେଡି। ଏହାବାଦ ଖଣି ରୟାଲିଟିରେ ରାଜ୍ୟକୁ ମିଳିବାକୁ ଥିବା 45,000 କୋଟିରୁ କିଛି ମିଳିନି ବୋଲି ଦଳ କହିଛି। ଇଣ୍ଡଷ୍ଟ୍ରିଆଲ କରିଡରର ମାନଚିତ୍ରରେ ଓଡ଼ିଶା ନ ରହିବା ଓ ଗଡ଼କରୀ ଓଡ଼ିଶା ଆସି ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ଦଳ ପ୍ରଶ୍ନ କରିଛି। 2 ବର୍ଷରେ 8ଟି ଯୋଜନା ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ବେଳେ 26ଟି ଯୋଜନାରେ କେନ୍ଦ୍ରୀୟ ଅଂଶଧନ କମିଛି।
ମୋଟାମୋଟି ଭାବରେ ସ୍କିମ୍ ଗୁଡ଼ିକ କାଟି ଏକରେ ହାତରେ ନ ଦେଇ ଭାତରେ ମାରିଲା ଭଳି ହେଇଛି ଏବଂ ରାଜ୍ୟମାନଙ୍କ ସାଙ୍ଗରେ ଆଦୌ ପରାମର୍ଶ ହେଇନି। ମରୁଡ଼ି ପାଇଁ ଆମର ଡିମାଣ୍ଡ ଥିଲା 2349 କୋଟି 99 ଲକ୍ଷ, ଏପର୍ଯ୍ୟନ୍ତ ଆମକୁ 605 କୋଟି ଟଙ୍କା ମିଳିଛି ଏବଂ ଯାହା କମିଟ୍ କରିଥିଲେ ତାକୁ ମଧ୍ୟ ଦେଉନାହାନ୍ତି।
ଏପଟେ କଂଗ୍ରେସ କହିଛି ମୋଦିଙ୍କ ସମୟରେ ଓଡ଼ିଶାକୁ ଯେତିକି ମିଳିଛି ତାଠାରୁ ଅଧିକ ହରାଇଛି ରାଜ୍ୟ। ଏଆଇସିସି ମୁଖପାତ୍ର ଓ ପିସିସି ସଭାପତି ଅଭିଯୋଗ କରିଛନ୍ତି ବିଜେପିର ବି ଟିମ୍ ଭାବେ ସୁବିଧାବାଦୀ ରାଜନୀତି କରୁଛି ବିଜେଡି।
कि BJD is the B team of BJP. BJP and BJD are two sides of a coin. Just like Narendra Modi ji's Make in India is only a slogan, I will say that Naveen Patnaik ji's Sarkar is only a MOU Sarkar.
ଦେଖ, ଦିଲ୍ଲୀରୁ ପ୍ରବକ୍ତା ଆସିକି ଭୁବନେଶ୍ୱର ଆସିକି ରାଜ୍ୟ ସରକାରଙ୍କ ଉପରେ କହିବା ବା ଅନ୍ୟ ଉପରେ ଟିପ୍ପଣୀ ଦେବା ଗୋଟେ ହାସ୍ୟାସ୍ପଦ କଥା। ଏବଂ ସେ ତ ନିଜେ ଆସାମରେ ସଫା ହେଇଗଲେ କାହିଁକି ସେ କଥା କହିଲେନି? ଯଦି ଏକଥା ସେ ଆସି କହୁଛନ୍ତି ତାହେଲେ କଂଗ୍ରେସକୁ ଆହୁରି ହୋମୱାର୍କ କରିବାକୁ ଆବଶ୍ୟକତା ଅଛି ଏବଂ କୋଉଠି ନା କୋଉଠି ବାସ୍ତବତା ସାଙ୍ଗରେ ସେ ଦୂରରେ ଅଛନ୍ତି।
ମୋଦି ଆଜି 2 ବର୍ଷ ପୂରଣ କରୁଥିବା ବେଳେ ଅଛେ ଦିନର ସ୍ୱପ୍ନକୁ ନେଇ କାଦୁଅ ଫିଙ୍ଗା ରାଜନୀତି ବି ଜୋର ଧରିଛି। Bureau report, OTV.
ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ରେଳପଥ ନିର୍ମାଣ ନେଇ 2 ସପ୍ତାହ ମଧ୍ୟରେ ସ୍ୱାକ୍ଷର ହେବ ଏମ୍ଓୟୁ। ଏପଟେ ଚଳିତ ବର୍ଷ ଆଉ 335 ପଞ୍ଚାୟତକୁ ଗଡ଼ିବ ବିଜୁ ଗାଁ ଗାଡ଼ି। ବିଭାଗୱାରୀ ସମୀକ୍ଷାର ଦ୍ୱିତୀୟ ଦିନରେ ବାଣିଜ୍ୟ ଏବଂ ପରିବହନ ବିଭାଗର ସମୀକ୍ଷା ବେଳେ ଏହି ସୂଚନା ଦିଆଯାଇଛି। ସେହିପରି ଗ୍ରାମ୍ୟ ଉନ୍ନୟନ ବିଭାଗର ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ବାଣିଜ୍ୟ ଓ ପରିବହନ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଦୁଇ ବିଭାଗର ମନ୍ତ୍ରୀ ଓ ସଚିବଙ୍କ ଉପସ୍ଥିତିରେ 2 ବର୍ଷର କାର୍ଯ୍ୟକୁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଣିଜ୍ୟ ଓ ପରିବହନ ବିଭାଗର ସମୀକ୍ଷା ଅନୁଯାୟୀ ଉପାନ୍ତ ପରିବହନ ସେବା ନଥିବା 490ଟି ପଞ୍ଚାୟତରେ ଗଡ଼ିଛି ବିଜୁ ଗାଁ ଗାଡ଼ି। ଚଳିତ ବର୍ଷ ଆଉ 335 ପଞ୍ଚାୟତରେ ନୂଆ ଗାଡ଼ି ଚାଲିବ। ସେହିପରି ରେଲ ସଂଯୋଗ ନଥିବା 7ଟି ଜିଲ୍ଲା ପାଇଁ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଆସନ୍ତା 2 ସପ୍ତାହ ମଧ୍ୟରେ ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ରେଳପଥ ନିର୍ମାଣ ନେଇ ଏମ୍ଓୟୁ ସ୍ୱାକ୍ଷର ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ସପ୍ତାହେ 2 ସପ୍ତାହ ଭିତରେ, ଖୁବ୍ କମ୍ ଦିନ ଭିତରେ ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ରେଳ ଲାଇନ୍ ପାଇଁ ମଧ୍ୟ ଏମ୍ଓୟୁ ସାଇନ୍ ହେବା ପାଇଁ ଯାଉଛି। ଜୟପୁର ନବରଙ୍ଗପୁର ପାଇଁ ଆମେ 50% ଆମେ ଟୋଟାଲ ପ୍ରୋଜେକ୍ଟ କଷ୍ଟ ଦେବା ଏବଂ ଲ୍ୟାଣ୍ଡ ମଧ୍ୟ ଫ୍ରି ଦିଆହେବ। ଜୟପୁର ମାଲକାନଗିରି ପାଇଁ ଟୋଟାଲ ପ୍ରୋଜେକ୍ଟ କଷ୍ଟ 25% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ।
ଏପଟେ ଗ୍ରାମାଞ୍ଚଳରେ ରାସ୍ତା ନିର୍ମାଣ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସେତୁ ଯୋଜନା କ୍ଷେତ୍ରରେ ନିର୍ବାଚନୀ ବେଳେ ଦିଆଯାଇଥିବା ପ୍ରତିଶ୍ରୁତିକୁ ଗ୍ରାମ୍ୟ ଉନ୍ନୟନ ବିଭାଗ କେତେ ପାଳନ କରିଛି ତାର ସମୀକ୍ଷା କରାଯାଇଛି। ବର୍ତ୍ତମାନ ସୁଦ୍ଧା 402 ବିଜୁ ସେତୁ ନିର୍ମାଣ ହୋଇଥିବା ବେଳେ ଗତ 2 ବର୍ଷରେ ନିର୍ମାଣ ହୋଇଛି 235ଟି। ସେହିପରି 100 କିମ୍ବା ତାଠାରୁ ଅଧିକ ଲୋକସଂଖ୍ୟା ବିଶିଷ୍ଟ 3486ଟି ଜନବସତିକୁ ରାସ୍ତା ନିର୍ମାଣ ନେଇ ଚଳିତ ବର୍ଷ ବିଭାଗ ପଦକ୍ଷେପ ନେବ। ଏହାସହ ଡିଏମ୍ଏଫ୍ ଯୋଜନା ଅର୍ଥକୁ ବିଭାଗ ରାସ୍ତା ନିର୍ମାଣ କ୍ଷେତ୍ରରେ ବିନିଯୋଗ କରିବ।
ଏ ବର୍ଷ ମଧ୍ୟ 400 କୋଟି ଟଙ୍କାର ପ୍ରୋଜେକ୍ଟ ବଜେଟ୍ ପ୍ରୋଭିଜନ୍ ଅଛି। ଆମେ ଆକୁ ସ୍କେଲ୍ ଅପ୍ କରିବାକୁ ଚାହୁଁଛୁ। ସେଥିପାଇଁ ବିଧାୟକମାନଙ୍କୁ ସବୁ ସେତୁ ମାଗିଛୁ ଏବଂ ତାକୁ ସବୁ ବିଧାୟକମାନେ ଦେଇଛନ୍ତି। ତାକୁ ଆମେ ସର୍ଭେ ଇନଭେଷ୍ଟିଗେସନରେ ରଖିଛୁ। ଆପଣ ଏଇ ଗତ 2 ବର୍ଷ 14 15, 15 16 ଆମେ 235 ବ୍ରିଜ୍ କରିଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ରାଜାଶ୍ରୀ ଏବଂ ବର୍ଷା ସୋନିଙ୍କ ପୁନର୍ମିଳନ ପରେ ଏବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଚର୍ଚ୍ଚା। 3 ବର୍ଷ ପରେ ଗତକାଲି ରାଜାଶ୍ରୀ ଏବଂ ବର୍ଷା ସୋନିଙ୍କ ହଠାତ୍ ଘୋଷଣା ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପୁଣି ଏ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ବର୍ଷା ସୋନି ଭେଟିବା ଆହୁରି ସସ୍ପେନ୍ସ ସୃଷ୍ଟି କରିଛି। ତେବେ ରଘୁନାଥ କହିଛନ୍ତି, ଏ ଘଟଣା ସହିତ ରାଜନୀତିର କୌଣସି ସମ୍ପର୍କ ନାହିଁ।
ଭୁବନେଶ୍ୱରର ତାରକା ହୋଟେଲରେ ରାଜାଶ୍ରୀ ଓ ବର୍ଷା ସୋନିଙ୍କ ମହାମିଳନ। ଏହି କାର୍ଯ୍ୟକ୍ରମରେ ବର୍ଷା ସୋନିଙ୍କ ପରିବାର ସାମିଲ ହୋଇଥିଲେ ବି ରଘୁନାଥ କି ତାଙ୍କ ପତ୍ନୀ ଯୋଗ ଦେଇନଥିଲେ। ତାକୁ ନେଇ ସୃଷ୍ଟି ହୋଇଥିଲା ପ୍ରଶ୍ନବାଚୀ। ତେବେ ପୁରା ଘଟଣା ସମ୍ପର୍କରେ ଏବେ ମୁହଁ ଖୋଲିଛନ୍ତି ରଘୁନାଥ। କହିଛନ୍ତି, ଏହି ନିଷ୍ପତ୍ତିରେ ଦୁଇ ପରିବାର ଖୁସି। ତେବେ ଏହି ଘଟଣାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ରଘୁନାଥଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ମିଳିବା ପରେ ତାଙ୍କ ଉପରୁ ବିଜେଡିର ନିଲମ୍ବନ ଆଦେଶ ଉଠିବ କି? ରଘୁନାଥଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ଏସବୁ ଏକ ଡ୍ରାମା କି? ବଡ଼ କଥା ହେଉଛି, ମହାମିଳନ ଉତ୍ସବ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବର୍ଷା ସୋନି ତାଙ୍କ ନିଷ୍ପତ୍ତି ସମ୍ପର୍କରେ ଜଣାଇଛନ୍ତି। ଏସବୁକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ରଘୁନାଥ କହିଛନ୍ତି, ଏହି ଘଟଣାକୁ ରାଜନୀତି ସହ ଯୋଡ଼ାଯିବା ଉଚିତ ନୁହେଁ।
କେଉଁ ବ୍ୟକ୍ତି ରାଜନୀତିର ସାମିଲ ହେବ, କେଉଁ ବ୍ୟକ୍ତି ରାଜନୀତିର ସାମିଲ ନ ହେବ ବା ରାଜନୀତି ଉତ୍ଥାନ ଏବଂ ପତନ ସେଠି ସମୟ ହିଁ ନିଷ୍ପତ୍ତି ନେଇଥାଏ। ସେଥିପାଇଁ ଜଣେ ରାଜନୀତିକ ବ୍ୟକ୍ତି ହିସାବରେ ଧୈର୍ଯ୍ୟ ହେଉଛି ଶ୍ରେଷ୍ଠ ସମ୍ପଦ। ରାଜ୍ୟସଭାକୁ କିଏ ଯିବ ନ ଯିବ, କାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିର ସୁପ୍ରିମୋ ପଠେଇବେ।
2013ରେ ବର୍ଷା ସୋନି ଯୌତୁକ ନିର୍ଯାତନା ଅଭିଯୋଗ ଆଣିବା ପରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ରଘୁନାଥ ମହାନ୍ତି। ରାଜାଶ୍ରୀଙ୍କ ପରେ ରଘୁନାଥ ଓ ତାଙ୍କ ପତ୍ନୀ ଗିରଫ ବି ହୋଇଥିଲେ। ଦଳରୁ ନିଲମ୍ବିତ ହୋଇଥିଲେ ବିଜେଡିର ଏହି ପାୱାରଫୁଲ ନେତା। 2014 ନିର୍ବାଚନରେ ତାଙ୍କୁ ଟିକେଟ ବି ମିଳିନଥିଲା। ତେବେ ଦଳରେ ଏବେ ରଘୁନାଥଙ୍କର ଘର ୱାପସି ହେବ କି, ତାକୁ ନେଇ ଚର୍ଚ୍ଚା।
କିଏ ରାଜ୍ୟସଭାକୁ ଯିବେ ନ ଯିବେ, କେବଳ ଆମର ଏକମାତ୍ର ଲୋକ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସୁପ୍ରିମୋ। ଆମ ଜିଲ୍ଲାରୁ ମୁଁ ସଭାପତି କିଛି ରେକମେଣ୍ଡ କରିନି ବା କିଛି କହିନାହିଁ। ତେଣୁ ତାଙ୍କୁ କଲେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ତାକୁ ମୁଁ ସ୍ୱାଗତ କରିବି।
ବର୍ଷା ସୋନି ଓ ରାଜାଶ୍ରୀଙ୍କ ମହାମିଳନ ପରେ ଆଗକୁ ଏହା କି ରୂପ ନେଉଛି ତା ଉପରେ ନଜର। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଟକର ବହୁ ଚର୍ଚ୍ଚିତ ଦୀପୁ ହତ୍ୟା ମାମଲାର ଚାର୍ଜସିଟ୍ ଦାଖଲ କଲା କମିଶନରେଟ୍ ପୁଲିସ। ଏଥିରେ ଡି ବ୍ରଦର୍ସଙ୍କ ସମେତ 14 ଅଭିଯୁକ୍ତଙ୍କ ନାଁ ରହିଛି। ସେପଟେ ଡି ବ୍ରଦର୍ସଙ୍କ ଚୌଦ୍ୱାର ଜେଲରୁ ସ୍ଥାନାନ୍ତର ମାମଲାରେ ପୂର୍ବ ରାୟକୁ କାୟମ ରଖିଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। ଅପରପକ୍ଷରେ ଦୁଇ ସହଯୋଗୀଙ୍କ ବନ୍ଧୁକ ମିଳିବା ଘଟଣାରେ ଆସନ୍ତାକାଲି ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହେବେ ଡି ବ୍ରଦର୍ସ।
100 ଜଣ ସାକ୍ଷୀଙ୍କ ବୟାନ, 1120 ପୃଷ୍ଠାର ଚାର୍ଜସିଟ୍। ବହୁ ଚର୍ଚ୍ଚିତ ଦୀପୁ ଓରଫ ମନୋଜ କୁମାର ମଲ୍ଲିକ ହତ୍ୟା ମାମଲାରେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୋଲିସ, ଯେଉଁଥିରେ ସୁଶୀଲ ଓ ସୁଶାନ୍ତ ଧଳସାମତ ସମେତ 14 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବା ଉଲ୍ଲେଖ କରାଯାଇଛି। ଅନ୍ୟ ପ୍ରମୁଖ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଭୋଳାନାଥ ଭଗତ, ଡି ବ୍ରଦର୍ସଙ୍କ ସାର୍ପ ସୁଟର ତଥା ଡ୍ରାଇଭର ଆରିଫ ଖାନ, ଫାର୍ମ ହାଉସ୍ ମାଲିକ ନିର୍ମଳ ରାଉତ, ସହଯୋଗୀ ଦେବାଶିଷ କର ଏବଂ ଡି ଗ୍ୟାଙ୍ଗରେ କାମ କରୁଥିବା ପିଣ୍ଟା, ଭଜନା, ଗୁଡ୍ଡୁ ଓ ଲିଟୁଆ। ଏମାନେ ସମସ୍ତେ ଏବେ ଜେଲରେ ଥିବାବେଳେ ଫେରାର ଅଭିଯୁକ୍ତ ବାପି ଓ ଦିଲୁ ସହ ଆଉ 4 ଜଣଙ୍କ ବିରୋଧରେ ବି ଦାଖଲ ହୋଇଛି ଚାର୍ଜସିଟ୍। ହତ୍ୟା ଓ ଅପରାଧ ଷଡ଼ଯନ୍ତ୍ର ସହ ଆର୍ମସ ଆକ୍ଟ ଦଫା ବି ଲାଗିଛି ଏହି 14 ଜଣଙ୍କ ବିରୋଧରେ। ବଡ଼ କଥା ହେଲା, ଝାଡ଼ଖଣ୍ଡରୁ ମିଳିଥିବା ଦେହାବଶେଷ ଦୀପୁର ବୋଲି ଡିଏନ୍ଏ ଟେଷ୍ଟରୁ ପ୍ରମାଣିତ ହୋଇଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି।
ଇଣ୍ଡିଆନ୍ ପେନାଲ କୋଡ୍ର ସେକ୍ସନ୍ 364, 120B, 302, 20, 201 ଆଉ 34 IPC ଆଉ ଆର୍ମସ ଆକ୍ଟର 25 ଏବଂ 27 ଅନୁସାରେ ଏମାନଙ୍କ ଏଗେନଷ୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି।
ଡି ବ୍ରଦର୍ସଙ୍କ ବିଦ୍ରୋହୀ ପାଲଟି ଯାଇଥିବା ଦୀପୁକୁ 2013 ନଭେମ୍ବରରେ ଚାଉଳିଆଗଞ୍ଜରୁ ଅପହରଣ ପରେ ଆଠଗଡ଼ ଖୁଣ୍ଟକଟା ଫାର୍ମ ହାଉସ୍ରେ ଅନ୍ୟ ଜଣେ ସହଯୋଗୀ ଓମ୍ ସହ ହତ୍ୟା କରାଯାଇଥିଲା। ପରେ ମୃତଦେହକୁ ଝାଡ଼ଖଣ୍ଡ ସିଂଭୂମ ନିଆଯାଇ ନଷ୍ଟ କରାଯାଇଥିଲା। ଚାର୍ଜସିଟ୍ ଦାଏରକୁ ଦୀପୁଙ୍କ ବାପା ସ୍ୱାଗତ କରିଥିଲା ବେଳେ ଏଫଆଇଆର୍ ରଖିନଥିବା ତତ୍କାଳୀନ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
କମିଶନର ପୋଲିସ ଯେଉଁ ଚାର୍ଜସିଟ୍ ପଠେଇଛନ୍ତି, ସେ ଚାର୍ଜସିଟ୍ରେ ମୁଁ ସନ୍ତୁଷ୍ଟ ଅଛି। ମୁଁ ଚାହୁଁଛି ସୁପ୍ରସନ୍ନ ମଲ୍ଲିକ ଯିଏ ଆଇଆଇସି ଥିଲେ ପୁରୁଣା, ସେ ଟାଇମ୍ରେ ମୁଁ ଏଫଆଇଆର୍ ରଖିନଥିଲେ, ତାଙ୍କୁ ଏ କେସ୍ ଭିତରକୁ ଅଣାଯାଉ।
ସେପଟେ ଡି ବ୍ରଦର୍ସକୁ ଚୌଦ୍ୱାର ଜେଲରୁ ସ୍ଥାନାନ୍ତର ମାମଲାକୁ ପୁନର୍ବିଚାର କରି ନିଜ ରାୟକୁ କାଏମ ରଖିଛନ୍ତି ଏସ୍ଡିଜେଏମ୍ କୋର୍ଟ। ଫଳରେ ସୁଶାନ୍ତ ଝାରପଡ଼ା ଓ ସୁଶୀଲ ବାଲେଶ୍ୱର ଜେଲରେ ହିଁ ରହିବେ। କଟକରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅଗ୍ନି ବିଧ୍ୱସ୍ତ ଆଠଗଡ଼ ଚାଇଁପୁର ଗାଁରେ ଆଜି ରିଲିଫ ଏବଂ ଥଇଥାନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଗତକାଲିର ଭୟାବହ ଅଗ୍ନିକାଣ୍ଡରେ 2 ଜଣ ମହିଳା ପ୍ରାଣ ହରାଇଥିବା ବେଳେ ନିଆଁର ଆଁରେ ପୁରା ଛାରଖାର ହୋଇଯାଇଛି ଗାଁ। ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି 44ଟି ପରିବାର। ବିପନ୍ନଙ୍କ ପାଇଁ ଏବେ ସରକାରୀ ସହାୟତା ଏକମାତ୍ର ଭରସା।
ଆଉ କିଛି ବି ବାକି ନାହିଁ। କାଲି ଯେଉଁ ଗାଁ ହସ ଖୁସିରେ ଫାଟି ପଡୁଥିଲା, ଆଜି ସେଠି ଖାଲି ଦୁଃଖ ଆଉ ଶୋକର ଛାୟା। ଅଗ୍ନିକାଣ୍ଡର ଦିନକ ପରେ ଇଏ ଆଠଗଡ଼ ଚାଇଁପୁର ଗାଁର ଚିତ୍ର। ବୁଧବାର ଅପରାହ୍ନର ସର୍ବଗ୍ରାସୀ ନିଆଁରେ ଛାରଖାର ହୋଇଯାଇଛି ସବୁକିଛି। ଘରଦ୍ୱାର, ଟଙ୍କା ପଇସା, ତା ସାଙ୍ଗକୁ ଦୁଇ ଦୁଇଟି ଅମୂଲ୍ୟ ଜୀବନ। ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଅନ୍ୟ ଜଣେ ମହିଳା ପ୍ରାଣ ହରାଇଛନ୍ତି।
ଏଇ ଘର ପୋଡ଼ି ଜଗାତରେ ମୋ ଜୀବନରେ ଦେଖିନଥିଲି ପିଲାଦିନୁ। ସଂସାର ସରିଗଲା ସବୁ। ସବୁ ଧାନ ଚାଉଳ ଯାହା ଥିଲା, ଏ ବାସନ କୁସନ ସବୁ, ଖଟ ଆଲମାରି ସବୁ।
କାଲି ଦିନଟା ତ ଗୋଟେ କାଳ ଦିନ ଥିଲା। ଏ ଦିନକୁ ହୁଏତ ଭୁଲି ହେବନି କେବେ ବି, ଜୀବନ ଥିବା ପର୍ଯ୍ୟନ୍ତ କେବେ ଭୁଲି ହେବନି। ତ ଗାଁ ତ ସାରା ନିଆଁ ପଡ଼ିକି ସବୁ ଛାରଖାର ହେଇଗଲା। ମୋର ବୋଉ ଚାଲିଗଲେ ଆଜ୍ଞା।
ଅଗ୍ନିକାଣ୍ଡର ଦିନକ ପରେ ଆଜି ରିଲିଫ ଓ ଥଇଥାନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ବିପନ୍ନ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଅଗ୍ନିବିଧ୍ୱସ୍ତ ଗାଁ ବୁଲି ଦେଖିବା ସହ ବିପନ୍ନଙ୍କ ପରିବାରକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଘର ଯେଉଁମାନଙ୍କର ପୁରା ପୋଡ଼ିକି ନଷ୍ଟ ହେଇଯାଏ, ସେମାନେ 95,100 ଟଙ୍କା ପାଇବେ। ଦୁଇ ଜଣ ଲୋକ ମରିଯାଇଛି, ମୃତ୍ୟୁବରଣ କରିଛନ୍ତି, ତାଙ୍କ ପୋଷ୍ଟମର୍ଟମ୍ ହେଇଯାଇଛି, ସେମାନେ ମଧ୍ୟ ତାଙ୍କର ପଇସା ପାଖାପାଖି ଜଣକା 4 ଲକ୍ଷ ଟଙ୍କା ପାଇବେ। ତେଣୁ ସେସବୁର ବ୍ୟବସ୍ଥା ସରକାରଙ୍କ ତରଫରୁ ଆମେ କରିବୁ।
କୌଣସି ଉପାୟରେ ଆମ ଲୋକମାନଙ୍କୁ ଅଖୋଜା ଅଲୋଡ଼ା ଭଳି ସେମାନେ ଭାବିବେନି, ସେ କାମଟା ମୁଁ କରିବି। ରନ୍ଧା ଖାଦ୍ୟ 3 ଦିନ ପାଇଁ ସରକାର ଦେଇଛନ୍ତି, ତାପରେ ଯଦି ବି ଦରକାର ହୁଏ ତାକୁ ମଧ୍ୟ ଆମେ ଦେବୁ, ସରକାର ଦିଅନ୍ତୁ ନ ଦିଅନ୍ତୁ।
ନିଆଁର ଆଁ ଭିତରେ ସର୍ବସ୍ୱ ହରାଇଛନ୍ତି ପୁରା ଗ୍ରାମବାସୀ। ତେବେ ନିଆଁର ପ୍ରକୋପ କିଭଳି ଥିଲା ଆଜିର ଏଇ କୁହୁଳା ଧୂଆଁରୁ ହିଁ ଅନୁମାନ କରିହେଉଛି। ପିନ୍ଧା ଲୁଗାକୁ ଛାଡ଼ିଦେଲେ ଆଉ ସବୁ ଜଳି ଧୂଳିସାତ ହୋଇଯାଇଛି ଏଇ କରାଳ ନିଆଁରେ। ଏବେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ପ୍ରଶାସନର ରିଲିଫ ସାମଗ୍ରୀ ହିଁ ସବୁକିଛି ପାଲଟିଛି ଏମାନଙ୍କ ପାଇଁ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।
ପୁଣି ଧୋକା ଦେଲା 108 ଆମ୍ବୁଲାନ୍ସ। ଠିକ୍ ସମୟରେ ପହଞ୍ଚି ନ ପାରିବାରୁ ଆଖି ଆଗରେ ଚାଲିଗଲା ମୂଲ୍ୟବାନ ଜୀବନ। ଗୁରୁତର ରୋଗୀ ପାଇଁ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଶେଷରେ କଦଳୀ ବୁହା ଟ୍ରଲିରେ ନେବା ବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଗତକାଲି ସୋନପୁରରେ ଘଟିଥିବା ଏଭଳି ଏକ ଅଭାବନୀୟ ଘଟଣା ପୁଣି ଥରେ 108 ଆମ୍ବୁଲାନ୍ସ ସେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କଦଳୀ ବୁହା ଟ୍ରଲିରେ ଗୁରୁତର ଅସୁସ୍ଥ ମଣିଷ ତୁରନ୍ତ ହସ୍ପିଟାଲ ପହଞ୍ଚାଇବା ଲାଗି ଏହା ହିଁ ଥିଲା ଲୋକଙ୍କ ପାଖରେ ଶେଷ ବିକଳ୍ପ। ଗତକାଲି ସୋନପୁର ସହରରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ପ୍ରବଳ ଖରା ଯୋଗୁଁ ଅଂଶୁଘାତରେ ଟଳି ପଡ଼ିଥିଲେ ଏହି ଅଜଣା ବ୍ୟକ୍ତି ଜଣକ। ସ୍ଥାନୀୟ ଲୋକେ 108 ନମ୍ବରକୁ ଫୋନ୍ କରିଥିଲେ, କିନ୍ତୁ 108 ଆମ୍ବୁଲାନ୍ସ ନ ଆସିବାରୁ ପରେ ହସ୍ପିଟାଲ ଆମ୍ବୁଲାନ୍ସ ଓ ଦମକଳକୁ ମଧ୍ୟ ଫୋନ୍ କରିଥିଲେ, କିନ୍ତୁ କେହି ବି ପହଞ୍ଚି ନଥିଲେ ଠିକଣା ସମୟରେ। ତେଣୁ କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ ବାଧ୍ୟ ହୋଇ ଏକ କଦଳୀ ବୁହା ଟ୍ରଲିରେ ଗୁରୁତର ଯୁବକଙ୍କୁ ହସ୍ପିଟାଲ ପହଞ୍ଚାଇଥିଲେ, କିନ୍ତୁ ସେମାନଙ୍କର ଏ ଉଦ୍ୟମ ଯୁବକଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇପାରିନଥିଲା।
ଆସିଲା ବେଳେ ଦେଖିଲୁ ଯେ ପିଲାଟେ ନା ତାର ନିଶ୍ୱାସ ପ୍ରଶ୍ୱାସ ଟିକେ କମ୍ ଆସୁଥିଲା। ବେଲେ ଆମେ ଏତେ ଦେଖା ଦେଖି କଲୁ, ଏନ୍ତା ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆଉ ଡାକି ଗଲୁ ଯେ ସେ ଜାଗାରେ ତାଲା ପଡ଼ିଥିଲା। ତାପରେ ହସ୍ପିଟାଲ କେନ ଡକ୍ଟର ଦେଖିଲେ ନାଇଁ, ତାର କିଛି ନାଇଁନ, ସେ ଡେଥ୍ ହେଇଯାଇଛନ୍ କହିଲେ।
ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା କଥା ହେଲା, 108 ଆମ୍ବୁଲାନ୍ସ ସେବା ସେମାନଙ୍କ ନିୟନ୍ତ୍ରଣରେ ନାହିଁ, ତେଣୁ ସେମାନେ ନାଚାର।
ଆମେ ତାପରେ କିଛି ଡାଇରେକ୍ଟିଭ କରିପାରୁନୁ, ଷ୍ଟେଟ୍ରେ କଣ୍ଟ୍ରୋଲ ହେଉଛି। ଆଉ ସେତେବେଳେ କ'ଣ ପରିସ୍ଥିତିରେ 108 କେଉଁ ପରିସ୍ଥିତି ଥିଲା, ଆଭେଲେବଲ୍ ଥିଲା କି ନାହିଁ, ସେ ଜିନିଷ ବି ଆମେ ଜାଣିବାର କିଛି ସ୍କୋପ୍ ନାହିଁ।
ସ୍ଥାନୀୟ ଲୋକଙ୍କର ରିପୋର୍ଟ ଅନୁସାରେ ଆମେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଅଛୁ ଏବଂ ସେ ଅପମୃତ୍ୟୁ ମାମଲା ରୁଜୁ କରି ତାର ତଦନ୍ତ ଅନୁସନ୍ଧାନ ଜାରି ରଖିଛୁ।
ଦିନ ଦ୍ୱିପହରରେ ସୋନପୁର ସହରରେ ଏଭଳି ଅଭାବନୀୟ ଘଟଣା ପୁଣି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ଆଙ୍ଗୁଳି ଉଠାଇଛି। ସୋନପୁରରୁ ରବୀନ୍ଦ୍ର ହୋତା, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ପ୍ରତିଷ୍ଠା ହେବ National Investment and Manufacturing Zone. Jajpur କଳିଙ୍ଗନଗରଠାରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ଜୋନ୍ ପ୍ରତିଷ୍ଠା ହେବ। ଏଥିପାଇଁ 4242 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ 2020 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରକଳ୍ପରେ 1.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏନେଇ ବିଧିବଦ୍ଧ ଭାବରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତ ସରକାରଙ୍କର ବାଣିଜ୍ୟ ବିଭାଗ ତରଫରୁ ଓଡ଼ିଶାରେ ନ୍ୟାସନାଲ ଇନଭେଷ୍ଟମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଜୋନ୍ର ଅନ୍ତିମ ନିର୍ଣ୍ଣୟ କରାଗଲା, ଯେଉଁଥିରେ 4241 କୋଟି ଟଙ୍କାର ନିବେଶ ହେବ 2020 ସୁଦ୍ଧା। ତା ଭିତରେ 3800 1600 କୋଟି ଟଙ୍କାର ନିବେଶ ହେବ। ଲୁହା ପଥର, ଲୁହା, ଅନ୍ୟାନ୍ୟ ମେଟାଲ ଆଧାରିତ ଓଡ଼ିଶାରେ ଗୋଟିଏ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ।
ରଥଯାତ୍ରା ପ୍ରସ୍ତୁତି ନେଇ ପୁରୀ ସର୍କିଟ ହାଉସ୍ରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାଞ୍ଚଳ ଆରଡିସି ଅଟଳ ବିହାରୀ ଓତ୍ରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ରାସ୍ତାଘାଟ, ସ୍ୱାସ୍ଥ୍ୟ, ପରିମଳ, ଡ୍ରେନେଜ ଉପରେ ଆଲୋଚନା ହୋଇଯାଇଛି। ବିଶେଷକରି ଆସନ୍ତା 28 ତାରିଖରେ ରଥଯାତ୍ରା ସମନ୍ୱୟ କମିଟିର ଦ୍ୱିତୀୟ ବୈଠକ ବସୁଥିବାରୁ ତା ପୂର୍ବରୁ ପ୍ରଥମ ସମନ୍ୱୟ କମିଟି ବୈଠକରେ ନିଆଯାଇଥିବା ନିଷ୍ପତ୍ତି କେତେଦୂର କାର୍ଯ୍ୟକାରୀ ହୋଇଛି ସେ ନେଇ ସମୀକ୍ଷା କରାଯାଇଥିଲା। ଆସନ୍ତା ଜୁନ୍ 30 ତାରିଖ ସୁଦ୍ଧା ଡାକ୍ତରଖାନା ଛକରୁ ମୂଷା ନଈ ପର୍ଯ୍ୟନ୍ତ 500 ମିଟର ଡ୍ରେନ୍ ଏବଂ ରାସ୍ତା କାମ ସାରିବା ପାଇଁ ଆରଡିସି ନିର୍ଦ୍ଦେଶ ଦେଇଥିଲେ।
ସେ ସମସ୍ତେ ଆକ୍ସନ୍ ପ୍ଲାନ୍ ତିଆରି କରିଛନ୍ତି, କିନ୍ତୁ ତାଙ୍କର ଯାହା କେଉଁଠି ଡିଫିକଲ୍ଟି କ'ଣ ସେମାନେ ମଧ୍ୟ ଆଜି ଆମ ସହିତ ଡିସ୍କସନ୍ କଲେ, ସୋ that ଆମେ ଯେତେବେଳେ 28 ତାରିଖ ଦିନ ମିଟିଂ ପାଇଁ ଯିବୁ, ଆମେ ଗୋଟେ ପୂର୍ଣ୍ଣାଙ୍ଗ ଭାବେ ତାକୁ ପ୍ରେଜେଣ୍ଟ କରିପାରିବୁ ଏବଂ ଆମେ ଅସୁବିଧାର ସମ୍ମୁଖୀନ କିଛି ହେବୁ ନାହିଁ। ନାଇଁ, ଯେଉଁ ଯେଉଁ ବିଭାଗକୁ ଆମେ କହିଥିଲୁ ସମସ୍ତ ବିଭାଗ ଦେଇଛନ୍ତି ଆମକୁ ଆକ୍ସନ୍ ପ୍ଲାନ୍।
ଖଣ୍ଡପଡ଼ା ବ୍ଲକ ଚେୟାରମ୍ୟାନ୍ ଶିଶିର ସାହୁଙ୍କ ବ୍ଲାକ୍ ମନିର ଖୋଳତାଡ଼ ଜାରି। ଶିଶିରଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଉପକଣ୍ଠ ଇନଫୋସିଟି 2ରେ ରହିଛି ଶିଶିରଙ୍କ 1.5 ଏକର ଜାଗା। ଏହି ତଥ୍ୟ ଜଣାପଡ଼ିବା ପରେ ଶିଶିରଙ୍କୁ ଘଟଣାସ୍ଥଳକୁ ନେଇ ଭିଜିଲାନ୍ସ ଟିମ୍ ଅନୁଧ୍ୟାନ କରୁଛି। 2010 ମସିହାରେ ଏହି ଜାଗାକୁ 11 ଲକ୍ଷ ଟଙ୍କାରେ କିଣିଥିବା ବେଳେ 2012ରେ ଓଡ଼ିଶା କୋଅପରେଟିଭ ହାଉସିଂ ସୋସାଇଟିକୁ ବିକ୍ରି କରିଦେଇଛନ୍ତି। ସୋସାଇଟିର ମୁଖ୍ୟ ତଥା ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସେହି ଜାଗା ବିକ୍ରି କରିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। 2007ରୁ 2016 ମସିହା ମଧ୍ୟରେ ଶିଶିର 15ଟି ସରକାରୀ ପ୍ରୋଜେକ୍ଟରେ ଅନିୟମିତତା କରିଥିବା ନଜରକୁ ଆସିଛି। ଏଥିମଧ୍ୟରୁ 12ଟି ପ୍ରୋଜେକ୍ଟର ଦସ୍ତାବିଜ ଭିଜିଲାନ୍ସ ନିଜ ଅକ୍ତିଆରକୁ ନେଇଛି।
ପ୍ରୋଜେକ୍ଟରୁ ସରକାରଙ୍କୁ କ୍ଷତି ପହଞ୍ଚାଇବା ବିପୁଳ ଅର୍ଥ ସଂଗ୍ରହ କରିଥିବା ଜଣାପଡ଼ିଛି। ଗତ 18 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖଣ୍ଡପଡ଼ା ବ୍ଲକ ଚେୟାରମ୍ୟାନ୍ ଶିଶିର ସାହୁ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଥିଲେ। ସେ 8 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ କରିଥିବା ଚଢ଼ାଉ ବେଳେ ଜଣାପଡ଼ିଥିଲା।
ଗୋଟେ ଟଙ୍କା ମୁଁ କୋଉଠୁ ନେଇନି, କିଛି ପ୍ରଭାବଶାଳୀ ଲୋକ ନୁହଁ କେହି।
କାହାକୁ ଦେଇଛନ୍ତି ତାହେଲେ ଜାଗାଟା?
କୋଅପରେଟିଭ ସୋସାଇଟି କିଣିଛି, Odisha housing cooperative society.
କୋଉ cooperative society? ତାହେଲେ କିଏ ଥିଲେ ଚେୟାରମ୍ୟାନ୍ ସେତେବେଳେ?
ଚେୟାରମ୍ୟାନ୍ କିଏ ଥିଲେ ମୁଁ ସେଇଟା ନାଁ ମୋର ମନେ ନାହିଁ। ଯାହା ଅଛି କାଗଜପତ୍ରରେ ଦେଖା ହେଇଛି, ଦେଖା ହବ, ସେଥିରେ କିଛି ଅସୁବିଧା।
ନାଇଁ।
ବିକ୍ରି କଲେ ଯେଉଁ କହୁଛନ୍ତି, ଜଣେ ବ୍ୟକ୍ତିଙ୍କୁ ବିକ୍ରି କଲେ ଏବଂ ଗୋଟେ କୋଅପରେଟିଭ ହାଉସିଂ ସୋସାଇଟି ନାଁରେ ତାଙ୍କୁ ବିକ୍ରି କରୁଛନ୍ତି, ସେ ସେଥିରେ ପ୍ରୋପାଇଟର ଥିଲେ। ସେ ବ୍ୟକ୍ତିଙ୍କ ଯାହାମାନଙ୍କ ନାଁ ସେ କହୁଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ଇଣ୍ଟରୋଗେସନ୍ କରିବୁ ଯେ ଆକ୍ଚୁଆଲି ଆପଣ ଏଇ ଯେଉଁ ଟଙ୍କାଟା ଦେଖାହେଉଛି ଦଲିଲରେ ଏତିକି ଟଙ୍କାରେ ନେଇଛନ୍ତି କି ଅଧିକା ରେଟ୍ ପେମେଣ୍ଟ କରିଛନ୍ତି, ଯାହା ବି ଯାହା ଅଛି। ଯେଉଁ ଅଫିସରେ ସେ ଥିଲେ ଆପଣଙ୍କର 12ରୁ 16 ପର୍ଯ୍ୟନ୍ତ ଆମେ ଏଲିଗେସନ୍ ପାଉଛୁ ପାଖାପାଖି 15ଟା ପ୍ରୋଜେକ୍ଟରେ କିଛି କିକ୍ ବ୍ୟାକ୍ ହେଇଛି, କିଛି ଇରେଗୁଲାର ଅଛି ବୋଲି ଆମେ ସନ୍ଦେହ କରୁଛୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଡାକ୍ତରଙ୍କ ଅବସର ବୟସ ହେବ 65। ୟୁପି ରାଲିରେ ମୋଦିଙ୍କ ଘୋଷଣା। କ୍ଷମତାର 2 ବର୍ଷ ଅବସରରେ ଆଚ୍ଛେ ଦିନର ହିସାବ ଦେଲା ବିଜେପି, ବିଜେଡି ଏବଂ କଂଗ୍ରେସର ସମାଲୋଚନା। ପଞ୍ଚାୟତ ସମିତି ସଭ୍ୟଙ୍କ ମୃତ୍ୟୁକୁ ନେଇ ଏରସମାରେ ଉତ୍ତେଜନା। ହତ୍ୟା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକଙ୍କ ଲଙ୍କାକାଣ୍ଡ। ପୋଲିସ ଗାଡ଼ି ଏବଂ ହସ୍ପିଟାଲରେ ଭଙ୍ଗାରୁଜା। ଆଇଆଇସିଙ୍କ ବଦଳି। ଜୟପୁର, ନବରଙ୍ଗପୁର ଓ ମାଲକାନଗିରିକୁ ରେଳ ସଂଯୋଗ ନେଇ 2 ସପ୍ତାହ ମଧ୍ୟରେ ଏମ୍ଓୟୁ। ଆଉ 335 ପଞ୍ଚାୟତକୁ ଗଡ଼ିବ ବିଜୁ ଗାଁ ଗାଡ଼ି। 4 ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବର୍ଷା ରାଜାଙ୍କ ପୁନର୍ମିଳନ ପରେ ରଘୁନାଥଙ୍କ ରାଜନୈତିକ କ୍ୟାରିୟର ନେଇ ଚର୍ଚ୍ଚା। ଖୋରାକ ଯୋଗାଇଲା ମୁଖ୍ୟମନ୍ତ୍ରୀଙ୍କୁ ବର୍ଷାଙ୍କ ସାକ୍ଷାତ। ରଘୁ କହିଲେ ରାଜନୀତି ସହିତ ଯୋଡ଼ିବା ଠିକ୍ ନୁହେଁ। କଟକର ବହୁଚର୍ଚ୍ଚିତ ଦୀପୁ ହତ୍ୟା ମାମଲାରେ କୋର୍ଟରେ ଚାର୍ଜସିଟ୍ ଦାଖଲ। ଧଳ ସାମନ୍ତ ବ୍ରଦର୍ସଙ୍କ ସହିତ ରହିଛି 14 ଅଭିଯୁକ୍ତଙ୍କ ନାଁ, 100 ଜଣ ସାକ୍ଷୀଙ୍କ ବୟାନ। ଅଗ୍ନିକାଣ୍ଡ ପରେ ପାଉଁଶ ଗଦା ପାଲଟିଛି ଆଠଗଡ଼ ଚାଇଁପୁର। 44 ପରିବାର ସର୍ବସ୍ୱାନ୍ତ, ଏବେ ରିଲିଫ ଏବଂ ପ୍ରଶାସନର ସହାୟତା ଭରସା। ଏବଂ ପୁଣି ଧୋକା ଦେଲା 108 ଆମ୍ବୁଲାନ୍ସ। ସୋନପୁରରେ କଦଳୀ ବୁହା ଟ୍ରଲିରେ ନିଆଯିବା ବେଳେ ରୋଗୀର ମୃତ୍ୟୁ। ଏଡିଏମ୍ଓ କହିଲେ ଆମେ ନାଚାର। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।